ଏଥର ଫେବୃଆରୀ 14ରେ ପଡ଼ୁଛି ସରସ୍ୱତୀ ପୂଜା। ତା ସହିତ ନିବା ନିବିମାନଙ୍କର ଗୋଟିଏ ଦିବସ।
ନିବା ନିବିମାନେ ଏମିତି କିଛି କରିବେ, ଆସନ୍ତୁ ଦେଖିବା।
ଆଜି ଟିକେ ମୋ ଧନକୁ କଲ୍ ଲଗେଇବା। ହେଲେ ହଁ ଧନ।
ହଁ ବେବି, କୁହ।
ବାହାରି ସାରିଲଣି?
ହଁ, ମୁଁ ବାହାରି ସାରିଲିଣି। ତମେ ବାହାରି ସାରିଲଣି?
ନାଇଁ, ମୁଁ ତ ବାହାରି ସାରିଲିଣି।
ଆଚ୍ଛା, ତମେ ବାହାରି ସାରିଲଣି ଘରୁ?
ନାଇଁ। ନାଇଁ, ଘରୁ ବାହାରିନି। ଆଜି ଟିକେ ଆମେ ଟାଇମ୍ ସ୍ପେଣ୍ଡ କରିବା।
ଘରୁ ଘରୁ ବାହାର।
ଜଲ୍ଦି ପଳେଇବ? ହଉ, ଠିକ ଅଛି, ବାହାରିକି ଆସ।
ହଁ, ମୁଁ ବି ଜଲ୍ଦି ପଳେଇ ଆସିବି।
ହଁ, ଆଜି ମୁଁ ଧନ ସହିତ ଯିବି ଆଜି।
ମମି, ଆଉ ମୁଁ ଯାଉଛି ପୁଷ୍ପାଞ୍ଜଳି ଦେଇ ଆଉ ସରସ୍ୱତୀ ପୂଜା ନା ଆଜି, ଯାଉଛି। ହଁ, ଜଲ୍ଦି ପଳେଇ ଆସିବି। ମୋ ଧନ ଡାକିଛି, ମୁଁ ଯାଉଛି। ଆଜି ବଢିଆ ଦିନ।
ले जरा इसे। उसे कौन कर ले।
ये भगवान, क्या जुल्म है!
चल, पानी डाल।
अच्छा।
अरे, पूरा डाल। अब थोड़ी पत्ती डाल, दूध डालो।
ତ ଗାଇଜ୍, ରିଲାକ୍ସ ଇନସାନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମର ବଢ଼ିଆ ବଢ଼ିଆ ଦିବସ। ଆଜି ଆମର ସରସ୍ୱତୀ ପୂଜା, ମା ସରସ୍ୱତୀଙ୍କ ପୂଜା ଆଉ ବ୍ଲାକ୍ ଡେ ଆଉ ନିବା ନିବିମାନଙ୍କର ଡେ ବି ନିବା ନିବି ମାନେ ପାଳନ୍ତି। ତ ଆମେ ତା ଆଗରୁ ମା ସରସ୍ୱତୀଙ୍କୁ ଆମେ ଭଲସେ ଆରାଧନା କରିବା କଥା, କାରଣ ସେ ଜ୍ଞାନର ଦେବୀ, ଜ୍ଞାନ ଦେବେ। ତ ଆପଣମାନେ ଜାଣିଥିବେ, ଆଜି ପୁଲୱାମା ଆଟାକ୍ ବି ହେଇଥିଲା, ତ ବ୍ଲାକ୍ ଡେ ମଧ୍ୟ। କିନ୍ତୁ ତା ମଧ୍ୟରୁ କେତେ ଛପରା ଛପରି ଅଛନ୍ତି, ଯେଉଁମାନେ ଆଜି ଛପରିମାନେ କି ସେମାନଙ୍କର ଯେଉଁ ଆଜି ପ୍ରେମର ଦିବସ ପାଳିବେ, ଭ୍ୟାଲେଣ୍ଟାଇନ୍ ଡେ। ତ ସେମାନଙ୍କ ପାଇଁ ଆମର ମଧ୍ୟ ଜଗିକି ଅଛନ୍ତି ବଜରଙ୍ଗୀ ଦଳ। କିନ୍ତୁ ଆଜି ଗୋଟେ ବଢ଼ିଆ ମୌକା ମିଳିଥିବ ଛୁଆମାନଙ୍କୁ, କାହିଁକି ନା ଆଜି ସରସ୍ୱତୀ ପୂଜା। ତ ଏମିତି ହିଁ କହିକି ପଳେଇଥିବେ ସରସ୍ୱତୀ ପୂଜା ନାଁରେ ଗୁଲୁ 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 ହେବାକୁ। ତ ଠିକ୍ ଅଛି, ତ ଆମେ ସେଇଭଳି କିଛି ନିବା ନିବିମାନଙ୍କୁ ଦେଖିବା କିମ୍ବା ଆମେ ସେମିତି ଆଜି କିଛି ଦେଖିବା ଛପରିମାନଙ୍କୁ, ଯେଉଁମାନେ ବୋବାଲ କରି, ବୋବାଲ କ'ଣ, ବୋବାଲ ନାହିଁ, ବୋବାଲର ଓଲଟାଟା ଯାହା ସେଇଟା କରିକି ରଖନ୍ତି। ତ ଗାଇଜ୍, ନିବା ନିବିମାନଙ୍କର ଏ ଯେଉଁ ଭ୍ୟାଲେଣ୍ଟାଇନ୍ ୱିକ୍ ଚାଲିଥାଏ, ତା ମଧ୍ୟରୁ ଥାଏ ଆମର rose day, propose day, chocolate day, teddy day, ଢିଙ୍କି ନାଇଁ, sorry, promise day, hug day. ତାପରେ କ'ଣ ହଗ୍ ଡେ ପରେ ପତା ନାହିଁ କ'ଣ ହଉ, ଯେଉଁ ବି ଡେ ହେଇଥାଉ, ଏଇଭଳିଆ କରି କରି ଭ୍ୟାଲେଣ୍ଟାଇନ୍ ଡେ ସ୍ୱା, ତାପରେ anti Valentine day, slap day, kick day, ଢିଙ୍କି ଦେ, ବୋ ଦେ, କୁଟି ଦେ, ମାରି ଦେ। ଆଉ ନଭେମ୍ବର 14କୁ ଚିଲଡ୍ରେନ୍ସ ଡେ।
समझ रहे हो? समझ रहे हो आप? समझ रहे हो ना?
ତ ଠିକ୍ ଅଛି, ଆମେ କିଛି ଏମିତି ଦେଖିବା।
तड़पना क्या होता है, ये उस इंसान से पूछो जिसके पास नंबर तो है, लेकिन वो बात नहीं कर सकता।
क्यों भाई, तू गूंगा है या वो
भाई बोल नहीं सकता।
भाई सुन नहीं सुनाई नहीं देता? तो ठीक है। ତ ଆଜି ଏମିତି ଦିନ, ଯେଉଁଦିନ ଆଜି ସବୁ ଛପରି ଛପରି ଛପରା ନିବା ନିବି ମିଳିକି ଏଇଭଳିଆ ଡ୍ୟାନ୍ସ କରୁଥିବେ।
बस बचपन से
ଓ ଭାଇ,
पापा के संग मैंने एक पूरा दिन नहीं बिताया।
ମୁଁ ଆଉ କହିବି, ଆଉ କିଛି ଏଭଳିଆ କ୍ରିଞ୍ଜ ଛପରି ବୟ ଯେଉଁମାନେ ଥାଆନ୍ତି, ଯେଉଁମାନେ କି ଏମିତି ଡାଇଲଗ୍ ମାରନ୍ତି, ଗୋଟେ କ୍ୟାପ୍ଟେନ୍ ଜ୍ୟାକ୍ ସ୍ପାରୋର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବଜେଇ ଦେବେ ଆଉ ବାସ୍ ଗୋଟେ ଡାଇଲଗ୍ ମାରିଦେବେ। ଡାଇଲଗ୍ କ'ଣ ମାରିବେ ଦେଖ।
फड़फड़ा रहे कबूतर शहर में, इन्हें शांत कौन करेगा? मैं शरीफ हो गया अगर।
तो कांड कौन करेगा?
ହଁ ଭାଇ, ତୁ କାଣ୍ଡ କ'ଣ କରୁଥିବୁ ମୁଁ ଜାଣିଛି। ସ୍କୁଲରେ କିଏ ବସିଥିବ, ପେନ୍ ଏମିତି ଥୋଇ ଦଉଥିବୁ, ଆଉ ସେଇଗୁଡ଼ାକୁ ତୁ କାଣ୍ଡ ଯଦି କହୁଛୁ, ତାହେଲେ ମୁଁ କ'ଣ କହିପାରିବି? ଫଡ଼ଫଡ଼ାତେ ଭାଇ, ତୋର ବୟସ ହେଲାଣି, ଫଡ଼ଫଡ଼ଉଥିବୁ ଫଡ଼ଫଡ଼ଉଥିବୁ। ଭାଇ, ଆମେ କଲେଜ ଯାଇକି ସେତିକି ଫଡ଼ଫଡ଼ ହେଇନଥିବୁ, ଆଉ ସ୍କୁଲ ଯାଇନଥିବ, ସ୍କୁଲ ବି ଯାଇଥିବ କି ନାହିଁ ଡାଉଟ୍ ଲାଗୁଛି ଏଇଭଳିଆ ଯେଉଁ ହେୟାର ଷ୍ଟାଇଲ୍। ମାନେ ମୁଁ ଜାଣିଛି ମୋର ହେୟାର ଷ୍ଟାଇଲ୍ ବି ଖରାପ, କିନ୍ତୁ ୟାର ଯେଉଁ ହେୟାର ଷ୍ଟାଇଲ୍ ଭାଇ, ଏଇଭଳିଆ ହେୟାର ଷ୍ଟାଇଲ୍ ଯଦି ସ୍କୁଲ ଆମେ ଯାଇଥାନ୍ତୁ, ଆମକୁ ହେଡ଼ମାଷ୍ଟର କହିଥାନ୍ତା, ଦେଖେ ପ୍ୟାରେଣ୍ଟସକୁ ଡାକିକି ଆଣ, PTM ଗୋଟେ ହେବ। ଆଉ ଏଇ ଛୁଆ ଡାଇଲଗ୍ କ'ଣ ମାରୁଛି ନା, ଫଡ଼ଫଡ଼ାତେ ମୁଁ ସରିଫ କ'ଣ ବନିଗଲି, ଶାହରୁଖ ଖାନର ଡାଇଲଗ୍ ଟିକେ ମାରିଦେଲା, ଏ ଯେଉଁ ଆମର ଦିଲୱାଲେର। ତ ଠିକ୍ ଅଛି, ଆଉ ଗୋଟେ ତାର କ୍ରିଞ୍ଜ ଦେଖିବା।
आपका बुढ़ापा निकल जाएगा हैरानी में, मैं इतने कांड कर दूंगा जवानी में।
ଆରେ ଭାଇ, ତୁ ଅଣ୍ଡାରୁ ତ ବାହାରି ସାର୍, ତାପରେ କାଣ୍ଡ କରିବୁ କି ମାଡ଼ ଦଣ୍ଡା ପଡ଼ିବ ତୋ ଉପରେ, ଏମିତି ବସିକି କୁକୁଡ଼ା ଭଳିଆ ବସିବୁ। ଆଉ ବୟସ ତୋର ହେଲାଣି ନା, ବୟସ ଏତିକି କଥାବାର୍ତ୍ତା କରୁଛୁ, ଟିକେ ଯା ପାଠ ସାଠ ପଢ଼ା।
पढ़ाई लिखाई में ध्यान लगाओ, IAS बनो और देश को संभालो।
ମିଳିବ ଏଥିରୁ। ଏମିତି ଗଞ୍ଜିଟା ଖୋଲା କରିଦେ, ହେୟାର ଷ୍ଟାଇଲ୍ ଦେଖୁଛ। ଆଉ କିଛି ନିବା ନିବି, ତାଙ୍କଠୁ ତ ନାଗିନ ବି ସର୍ଭେ ହେଇଯିବ, ନାଗିନଠୁ ବି ସେମାନେ ଏମିତି ଏମିତି ହେଇଯିବେ ବଢ଼ିଆ ସେ। ନୋରା ଫତେ ୟାଙ୍କଠୁ ଶିଖିଥିବ ଡ୍ୟାନ୍ସ, ଇଏ ଯେଉଁଭଳିଆ ଏମିତି ହେଉଛନ୍ତି। ମତଲବ ସିଏ ତ ଠିକ୍ ଅଛି, ଇଏ ଯେଉଁ ତୃତୀୟ ଜଣ କ'ଣ ଅଛି, ସେ କ'ଣ DOP ଆଖିରେ ରେକର୍ଡ଼ିଂ କରୁଛି। ଏଠି ଆମର ପ୍ରେମୀ ଯୁଗଳ ଦୁଇ ଜଣ ଆସୁଛନ୍ତି। ଆରେ ଭାଇ ସାହେବ, ଆବେ ହାଇଟ୍ ଇଏ ଦେଖ, ଏତେ ବି ହାଇଟ୍ କମ୍ ନୁହଁ, ସେ ପାହାଡ଼ କଥା ଗୁଡ଼ାକ ଲଜ୍ଜା। क्या है? मतलब ଟୋକା ଏଇ ସବୁ ହେଉଛି ଛପରା ଛପରି ମାନେ ଯୋଉ ଲଭର ନାଁକୁ ନା ଖରାପ କରିସାରିଲେଣି। ଜଣ ପ୍ରପୋଜ ମାରିଥିବ, ଆଉ ଗୋଟେ ଆସିଗଲା, ଭାଇ ସିଏ ଲଡ଼କି ଆମେ।
Am I a joke to you?
ଭାଇ ଇଏ କ'ଣ ଏଇଭଳିଆ ମାନେ ଛପରିଙ୍କର କାରନାମା, ଆଉ କ'ଣ କହିବି। ଆଚ୍ଛା ଠିକ୍ ଅଛି, ଦି ଜଣ। ହଁ ଭାଇ, ତୁ ହାୱାରେ ବି ଉଡ଼ିଯିବୁ, ସେ ତ ଏମିତି ଝାଟି ଦେଲା ଭାଇ। ତ ଇଏ କ'ଣ? ଆଉ ମୁଁ କ'ଣ ବେଶୀ କିଛି କହିବାକୁ ଚାହୁଁନି, କାରଣ ବେଶୀ କିଛି କହିଲେ ଛପରାମାନେ ଆସିକି ଡ୍ୟାନ୍ସ କରିବେ ମୋ ଘର ଆଗରେ। ଆଚ୍ଛା ଠିକ୍ ଅଛି, ଏଠି ଆମର ମ୍ୟାଡ଼ାମ୍ ଜଣେ ଠିକ୍। ଆରେ ଆବେ ଆବେ, ସେ ସବୁ ତ ଠିକ୍ ଅଛି, ସେ ଟୋକା ତ ଦେଖୁଛ ଏମିତି ରହିଥିଲା, ତାକୁ ତ ଯୁଗ ଯୁଗ ଦୂର ଅପେକ୍ଷା ଥିଲା କିଏ ଗୋଟେ ଟୋକି ଆସିବ ମୋତେ ଏମିତି କୁଣ୍ଢେଇ ପକେଇବ। ସିଏ ତ ଛାଡ଼ କୁଣ୍ଢେଇ ପକେଇଲା, ଇଏ ବାବୁ କ'ଣ କଲେ, ମାସ୍କଟାକୁ ଏମିତି ପିନ୍ଧିଦେଲେ। ଦେଖନ୍ତୁ, ଆଖି ତ କିଛି ଦେଖାଉନଥିବ, ଏ ପୁରା ଯୋଉ ଷଣ୍ଢ ଭଳିଆ ଚାଲିଛି, ତା ଦେହରେ ଏମିତି ହାତ ଫାତ ଟେକି କୋଉଠି ପିଟି ହବୁ ରେ ଭାଇ, ଆନ୍ଧ୍ରା ଟ୍ରକ୍ ଯାଉଥିବ। ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟି ଏଇଠି ମୁଁ ବନ୍ଦ କରୁଛି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ବି ବେଲ୍ ଅଛି, ବେଲ୍ ବଟନ୍ ଯାହା ବି ଅଛି, ଏଇଠି ସବୁ ସରରେ ଥିବ, ଦବେଇ ଦିଅନ୍ତୁ। ପଇସା ପଡ଼ୁନି, ଫ୍ରିରେ। ଆହୁରି ମଜାଦାର ଭିଡ଼ିଓ ଆମେ ଦେଖିବା, ଆହୁରି ବହୁତ ସାରା ଭିଡ଼ିଓ ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।